ନମସ୍କାର, ମୁଁ ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଆମ୍ବ ଖଟା ବନେଇବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆମ୍ବ ଖଟା କରିବା ପାଇଁ ମୁଁ ଏଇଠି 2ଟା ଆମ୍ବକୁ ଧୋଇକି ଚୋପା ଛଡ଼େଇ ଏମିତି କଟ୍ କରି ରଖିଛି। ଏଇଠି 1 କପ୍ ଚିନି ନେଇଛି ଆଉ ଏଇଠି ହାଫ୍ ଟି ସ୍ପୁନ୍ ସୋରିଷ ନେଇଛି ଆଉ ଏଇଠି କିଛି ଭୁସଙ୍ଗା ପତ୍ର ନେଇଛି। ଏଇଠି ଟିକେ ଅଦାକୁ ଛେଚିକି ନେଇଛି। ଏଠି 2ଟା ଶୁଖିଲା ଲଙ୍କା ନେଇଛି ଆଉ ଏଇଠି ଗୋଟେ ପିଞ୍ଚ ହିଙ୍ଗୁ ନେଇଛି। ଏଇଠି ଗୋଟେ ପ୍ୟାନ୍ରେ 2 ଟି ସ୍ପୁନ୍ ତେଲ ନେଇଛି ଆଉ ଏଇଠି ରଖିଥିବା ହିଙ୍ଗୁକୁ ଆମେ ପକାଇବା ଆଉ ଏଇଠି ରଖିଥିବା ସୋରିଷକୁ ପକାଇବା। ଏଇଠି ଅଦା ଛେଚା, ଶୁଖିଲା ଲଙ୍କା ଆଉ କରିପତାକୁ ପକାଇବା। ଭଲସେ ଆମେ ଫ୍ରାଏ କରିବା। ଏଇଠି ରଖିଥିବା ଆମ୍ବକୁ ଆମେ ପକାଇବା। ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ପକାଇବା ଆଉ ଭଲସେ ଆମେ ଗୋଳେଇ ନେବା। କଭର୍ କରିକି ସିମ୍ରେ ଆମେ 5 ମିନିଟ୍ ବସେଇବା। ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଏଇଠି ହାଫ୍ ଗ୍ଲାସ୍ ପାଣି ପକାଇବା। ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। କଭର୍ କରିକି ଆମେ ଆଉ 5 ମିନିଟ୍ସ ବସେଇବା। ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଆଉ ଏଇଠି ରଖିଥିବା ଚିନିକୁ ଆମେ ପକାଇବା। ଭଲସେ ଆମେ ମିକ୍ସ କରିନେବା। 10 ମିନିଟ୍ସ ଆମେ ସିମ୍ରେ ହିଁ ବସେଇବା। ଏଇଠି 1 tea spoon Kashmir red chilli powder ପକାଇବା ଆଉ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ଆମ୍ବ ଖଟା ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡକୁ ଆମେ ପକାଇକି ଭଲସେ ମିକ୍ସ କରିନେବା। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।